ଟପିକ୍ ହେଲା ଜୀବନବ୍ୟାପୀ ବିକାଶ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ୟାର, ବିକାଶ କାହାକୁ କୁହାଯାଇଥାଏ? ବିକାଶ ହେଲା ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ଗୁଣାତ୍ମକ ପରିବର୍ତ୍ତନକୁ ବିକାଶ ବୋଲି କୁହାଯାଏ। ଗୋଟେ ଛୁଆର ଯେତେବେଳେ ପର୍ସନାଲିଟି ଡେଭଲପ୍ ହୁଏ, ତ ଆମେ ତାକୁ ବିକାଶ ବୋଲି କହିଥାଉ। ତାପରେ ବା ମାତୃଗର୍ଭରେ ଥିବା ଅବସ୍ଥାପିତ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଯେଉଁ ସବୁ ଅବସ୍ଥା ଦେଇ ଗତି କରିଥାଏ, ତାକୁ ବିକାଶ ବୋଲି କୁହାଯାଏ। ଯେତେବେଳେ ଗୋଟେ ଛୁଆ ମା ଗର୍ଭରେ ରହିଥାଏ, ମା ଗର୍ଭରେ ରହିବା ଦିନଠାରୁ ଜନ୍ମ ହେବା, ଶୈଶବ ଅବସ୍ଥା, ତାପରେ ବାଲ୍ୟ ଅବସ୍ଥା, ଏମିତି ଯେତେ ସବୁ ଅବସ୍ଥା ଅଛି, ଯେଉଁ ସବୁ ଅବସ୍ଥା ଦେଇ ଗତି କରା, ତାକୁ ହିଁ ଆମେ ବିକାଶ ବୋଲି କହିଥାଉ। ତାପରେ ହେଲା ବିକାଶ ମନୋବିଜ୍ଞାନ ବୋଲି କାହାକୁ କୁହାଯାଇଥାଏ? ମାନବ ଶିଶୁର ବିଭିନ୍ନ ଅବସ୍ଥା ତଥା ଶାରୀରିକ ଓ ମାନସିକ ବୃଦ୍ଧି ଓ ବିକାଶକୁ ମନୋବିଜ୍ଞାନର ଯେଉଁ ସବୁ ବିଭାଗ ଅଧ୍ୟୟନ କଲା, ତାକୁ ବିକାଶ ମନୋବିଜ୍ଞାନ କୁହାଯାଏ। ଫାର୍ଷ୍ଟ ଆମେ ବିକାଶ କ'ଣ ଜାଣିଲେ, ସେଇ ବିକାଶକୁ ମନୋବିଜ୍ଞାନର ଯେଉଁ ବିଭାଗ ଅଧ୍ୟୟନ କଲା, ତାକୁ ହିଁ ଆମେ ବିକାଶ ମନୋବିଜ୍ଞାନ ବୋଲି କହିଥାଉ। ତାପରେ ଆମର ଥର୍ଡ ଆସିଲା କ'ଣ? ବିକାଶ ନିୟମ। ଏଇଟା ଏକ୍ଜାମରେ ମଷ୍ଟ ଆସେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ୟାର ଫାର୍ଷ୍ଟ ରୁଲ୍ ହେଲା କ'ଣ? ବିକାଶ ଧାରା ସମସ୍ତଙ୍କ ପାଇଁ ସମାନ। ବିକାଶର ଧାରା ସମସ୍ତଙ୍କ ପାଇଁକା ସମାନ ରହିଥାଏ। ପ୍ରତ୍ୟେକ ଶିଶୁ ସମାନ ଧାରଣର ବିକାଶାତ୍ମକ ଧାରା ଦେଇ ଗତି କରିଥାନ୍ତି, ଗୋଟେ ଅବସ୍ଥାରୁ ଅଲଗା ଅବସ୍ଥାକୁ ଯାଇଥାନ୍ତି। ତ ଏଇ ରୁଲଟା ସମସ୍ତଙ୍କ ପାଇଁ ସମାନ। ତାପରେ ହେଲା କ'ଣ? ବିକାଶ ସାଧାରଣରୁ ବିଶେଷ ଆଡ଼କୁ ଗତି କରିଥାଏ। ଯେମିତି ଗୋଟେ ଛୁଆ ଚାଲିବା ପୂର୍ବରୁ ପେଟାଏ, ଗୁରୁଣ୍ଡେ, ବସେ ଓ ଠିଆ ହୁଏ, ତାପରେ ଯାଇକି ସେ ଚାଲେ। ତ ଏଇଟା କ'ଣ ଗୋଟେ ସାଧାରଣରୁ ସ୍ୱତନ୍ତ୍ରତା ଆଡ଼କୁ ଗତି କଲା ବା ବିଶେଷ ଆଡ଼କୁ ଗତି କଲା। ତାପରେ ବିକାଶ ନିରବଚ୍ଛିନ୍ନ ଭାବରେ ଗତି କରେ। ଯେମିତି ବିକାଶ ପ୍ରକ୍ରିୟା ଭ୍ରୂଣ ଅବସ୍ଥାରୁ ଆରମ୍ଭ ହେଇ ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ଯେମିତି ଏକ୍ଜାମ୍ପଲ୍ ହେଲା କ'ଣ ନା, ଯେତେବେଳେ ଗୋଟେ 5 ଇୟର୍ର ପିଲା ତାର ହାଇଟ୍ ଯେତିକି ଥାଏ, ତ 15 ଇୟର୍ସ ତାକୁ ହେଲା ବେଳକୁ ତା ହାଇଟ୍ 2 ଗୁଣ ବା 3 ଗୁଣ ବଢ଼ି ଯାଇଥାଏ। ଏମିତି ତାର ମାନେ ଏ ବୟସ ସହିତ ହିଁ ତାର ବିକାଶଟା ବଢ଼ି ଚାଲିଥାଏ। ତାପରେ ହେଲା କ'ଣ ନା, ବିକାଶ ହାର ପ୍ରକ୍ରିୟା ହାରରେ ବ୍ୟକ୍ତିଗତ ଭିନ୍ନତା ରହିଥାଏ। ମାନେ ବିକାଶ କେତେକ ଶିଶୁଙ୍କର ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିକାଶ ହାର ଜଲ୍ଦି ହେଇଯାଇଥାଏ, ତ କେତେକ ପିଲାଙ୍କ କ୍ଷେତ୍ରରେ ବହୁତ ଲେଟ୍ରେ ହୁଏ। ଯେମିତି ସମାନ ବୟସର ସମସ୍ତ ଶିଶୁ କଥା କହିବା ଓ ଚାଲି ଶିଖିବା, ଏଇଟା ସମାନ ଏକା ସମୟରେ ହୁଏନି। ଏଇଟା କେତେକ ପିଲା ଜଲ୍ଦି ଏଇ କଥା କହିବା ଷ୍ଟାର୍ଟ କରନ୍ତି, ତ କେତେକ ପିଲା ବହୁତ ଲେଟ୍ରେ କଥା କୁହନ୍ତି ସେମିତି। ତାପରେ ଆସିଲା କ'ଣ ନା, ବିକାଶ କ୍ଷେତ୍ର, ବିକାଶର ବିଭିନ୍ନ କ୍ଷେତ୍ର ଅନ୍ତଃ ସମ୍ବନ୍ଧିତ। ଯେମିତି ଗୋଟେ ଯେଉଁମାନେ ବହୁତ ଇଣ୍ଟେଲିଜେଣ୍ଟ ଥାନ୍ତି ବା ବହୁତ ସ୍ମାର୍ଟ ଥାନ୍ତି, ସେଇ ପିଲାଙ୍କର ଯେତେ ମାନେ ତାଙ୍କର ସବୁ କାମ ବା ଶାରୀରିକ, ମାନସିକ ସବୁଥିରେ ସେମାନେ ବହୁତ ଜଲ୍ଦି ସକ୍ସେସ୍ ପାଇଯାଆନ୍ତି। ତ ତାର ଅପୋଜିଟ୍ ଯେଉଁମାନେ ଟିକେ ଦୁର୍ବଳ ଥାଆନ୍ତି, ତ ସେମାନେ ସବୁ କାମରେ ସକ୍ସେସ୍ ପାଇପାରନ୍ତି, କିନ୍ତୁ ତାକୁ ବହୁତ ଟାଇମ୍ ଲାଗେ। ତାପରେ ଆସିଲା କ'ଣ ନା, ବିକାଶ ଆତ୍ମକେନ୍ଦ୍ରିକତାରୁ ପରକେନ୍ଦ୍ରିକତା ଆଡ଼କୁ ଗତି କରନ୍ତି। ସାଧାରଣତଃ ଶିଶୁମାନେ ସମସ୍ତେ ଆତ୍ମକେନ୍ଦ୍ରିକତା ଥାଆନ୍ତି। ଯେତେବେଳେ ଗୋଟେ ଏକ୍ଜାମ୍ପଲ୍ ହେଲା କ'ଣ ନା, ଯେତେବେଳେ ଗୋଟେ ଛୋଟ ଛୁଆ ରାତି 2ଟାରୁ ଉଠି ଜିଦି କରେ ଚକୋଲେଟ୍ ଖାଇବା ପାଇଁ, କିନ୍ତୁ ସିଏ ଜାଣିନଥାଏ ସେଇ ଟାଇମ୍ ରାତି 2ଟା ଟାଇମ୍ରେ, ଏଇ ଟାଇମ୍ରେ ତାର ଯେଉଁ ଜିଦିଟା ବା ଦାବିଟା ପୂରଣ ହେବା ପୁରାପୁରି ଅସମ୍ଭବ। ଯେତେବେଳେ ସିଏ ଟିକେ ବଡ଼ ହେଇଯାଇଥାଏ, ସେତେବେଳେ ଜାଣିପାରେ କି ତାର ଏଇ ରାତି 2ଟା ଟାଇମ୍ରେ ଏଇ ଜିଦିଟା ପୂରଣ ହେବା ପୁରାପୁରି ଅସମ୍ଭବ। ସେମିତି ହୋଇଥାଏ କ'ଣ ନା, ତାର ଆତ୍ମକେନ୍ଦ୍ରିକତାରୁ ସାମାଜିକ ଆଡ଼କୁ ଗତି କରିଥାଏ। ତାପରେ ଆସିଲା ଲାଷ୍ଟ ହେଲା ବିକାଶ ପରାବଲମ୍ବନରୁ ସ୍ୱାବଲମ୍ବନ ଆଡ଼କୁ ଗତି କରିଥାଏ। ଯେତେବେଳେ ଗୋଟେ ଶିଶୁଟେ ବର୍ଷକର ହେଇଥାଏ, ତାକୁ ଆମେ ନିଜ ହାତରେ ଖୁଆଇ ଦେଇଥାଉ, କିନ୍ତୁ ଯେତେବେଳେ ସିଏ 5-6 ବର୍ଷର ହେଇଥାଏ, ସେତେବେଳେ ସେ ନିଜେ ସେ କାମଟା କରିଥାଏ ବା ନିଜେ ଖାଇଥାଏ। ସେ ସେତେବେଳେ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ଛାଡ଼ି ଦେଇଥାଏ। ତ ଏଇଟା ହେଲା ବିକାଶ ପରାବଲମ୍ବନର ସ୍ୱାବଲମ୍ବନ ଆଡ଼କୁ ଗତି କରିଥାଏ। ତାପରେ ଆସିଲା ବିକାଶର ବିଭିନ୍ନ ପର୍ଯ୍ୟାୟ। ବିକାଶ 6ଟି ପର୍ଯ୍ୟାୟ ଦେଇ ଗତି କରିଥାଏ ବା 6ଟି ଅବସ୍ଥା ଦେଇ ଗତି କରେ। ଫାର୍ଷ୍ଟ ଅବସ୍ଥା ହେଲା ପ୍ରାକ୍ ଜନ୍ମ ଅବସ୍ଥା। ଏହି ଅବସ୍ଥାଟି ଗର୍ଭଧାରଣ ସମୟଠାରୁ ଆରମ୍ଭ ହୋଇ ଜନ୍ମ ହେବା ପର୍ଯ୍ୟନ୍ତ ଗତି କରିଥାଏ। ଏହାର ସମୟ ସୀମା 40 ସପ୍ତାହ ବା 280 ଦିନ। ଯେବେଠାରୁ ମା ଗର୍ଭରେ ଗୋଟେ ଶିଶୁଟି ଅବସ୍ଥାନ କରିଥାଏ ବା ରହିଥାଏ, ସେବେଠାରୁ ତାର ପ୍ରାକ୍ ଜନ୍ମ ଅବସ୍ଥାଟି ଷ୍ଟାର୍ଟ ହେଇଯାଇଥାଏ।
ଉକ୍ତ ଅବସ୍ଥାରେ ବିକାଶ ହାର ଅତ୍ୟନ୍ତ କ୍ଷିପ୍ର ହୋଇଥାଏ। ମାନେ ଏହି ଅବସ୍ଥାରେ ବିକାଶ ହାର ବହୁତ ଜଲ୍ଦି ହୁଏ, ଆଉ ଏହା ଏତେ ଶୀଘ୍ର ହୋଇଥାଏ ଯେ ମା ଗର୍ଭରେ ଥିବା ଭ୍ରୂଣଟିଏ ଉକ୍ତ 280 ଦିନ ମଧ୍ୟରେ ପିନ୍ କଟା ମୁଣ୍ଡ ଆକାରରେ ବାହାରି 3 କିଲୋଗ୍ରାମ, 3-4 କିଲୋଗ୍ରାମର ପୂର୍ଣ୍ଣ ବିକାଶର ଶିଶୁରେ ପରିଣତ ହେଇଥାଏ। ଆଉ ଏହି ପ୍ରାକ୍ଜନନ ଅବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ଆସିଲା ଡିମ୍ବ ଅବସ୍ଥା। ଉକ୍ତ ଅବସ୍ଥାଟି ଶିଶୁର ଜୀବନ ଧାରଣ ଠାରୁ ଆରମ୍ଭ ହୋଇ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଗତି କରିଥାଏ। ଡିମ୍ବାଣୁ ଓ ସହସ୍ର ଶୁକ୍ରାଣୁର ମିଳନ ଡିମ୍ବବାହୀ ନଳୀ ମଧ୍ୟରେ ହୋଇଥାଏ। ଉକ୍ତ ମିଳନ ଦ୍ୱାରା ଯୁଗ୍ମଜ ସୃଷ୍ଟି ହୁଏ। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଡିମ୍ବବାହୀ ନଳୀ ମଧ୍ୟରୁ ବାହାରି ଗର୍ଭାଶୟକୁ ପ୍ରବେଶ କରେ। ଗର୍ଭାଶୟରେ ଅବସ୍ଥାନ କଲା ପରେ ଯୁଗ୍ମଜଟି ଭ୍ରୂଣରେ ରୂପ ନେଉଥାଏ ଏବଂ ମା ଗର୍ଭରେ ଥିବା ରକ୍ତନଳୀ ସାହାଯ୍ୟରେ ଖାଦ୍ୟ ଗ୍ରହଣ କରି ବଞ୍ଚି ରହିଥାଏ। ଯେତେବେଳେ ଗୋଟେ ଶିଶୁଟି ଜନ୍ମଗ୍ରହଣ କରେ, ସେତେବେଳେ ଆମେ ଦେଖିଥାଉ କି ତାର ନାଭିର ନାଡ଼ିଟା ତାର କଟା ଯାଇଥାଏ। ଯେତେବେଳେ ସେଇ ଛୁଆଟି ପେଟରେ ରହିଥାଏ, ବଢ଼ିଥାଏ, ତ ସେଇ ଟାଇମରେ ହିଁ ତାର ସେଇ ନାଡ଼ି ପଟେ ହିଁ ସେ ଖାଇବା ପିଇବା କରିଥାଏ। ତାପରେ ଆସିଲା ଭ୍ରୂଣ ଅବସ୍ଥା। ଭ୍ରୂଣ ଅବସ୍ଥା ହେଲା କ'ଣ? ଏହି ଅବସ୍ଥା ଗର୍ଭ ସଂସ୍କାର ଦ୍ୱିତୀୟ ସପ୍ତାହରୁ ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ ଗତି କରିଥାଏ ବା 2 ମାସ ପର୍ଯ୍ୟନ୍ତ ରହିଥାଏ ଭ୍ରୂଣ ଅବସ୍ଥା। ଏହି ଅବସ୍ଥାରେ ଶିଶୁଟିର ସମସ୍ତ ମୁଖ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ବୃଦ୍ଧି ଘଟିଥାଏ। ନିଷିକ୍ତ ଡିମ୍ବାଣୁ ସମୟଠାରୁ ଉକ୍ତ ଅବସ୍ଥାର ଶେଷ ସମୟ ବେଳକୁ ଯୁଗ୍ମଜୀଟ ଆକାର ଶତକଡ଼ା 2 ମିଲିୟନ ବୃଦ୍ଧି କରିଥାଏ। ନିଷିକ୍ତ ଡିମ୍ବାଣୁ କହିଲେ ଯେବେଠାରୁ ଆମର ଡିମ୍ବ ଅବସ୍ଥାଟି ଷ୍ଟାର୍ଟ ହେଇଯାଇଥାଏ, ଡିମ୍ବ ଅବସ୍ଥା ଠାରୁ ଭ୍ରୂଣ ଅବସ୍ଥା ସରିବା ଭିତରେ ତାର ଯେଉଁ ଯୁଗ୍ମଜୀଟିର ଆକାର ଶତକଡ଼ାରେ 2 ମିଲିୟନରେ ବୃଦ୍ଧି ଘଟିଥାଏ। ତାପରେ ହେଲା ଗର୍ଭ ଅବସ୍ଥା। ଉକ୍ତ ଅବସ୍ଥା ଅଷ୍ଟମ ସପ୍ତାହର ଶେଷଠାରୁ ଆରମ୍ଭ ହୋଇ ଶିଶୁଟି ଜନ୍ମ ହେବା ପର୍ଯ୍ୟନ୍ତ ଗତି କରିଥାଏ। କେଉଁ ଅବସ୍ଥା ନା ଗର୍ଭ ଅବସ୍ଥା। ଏହି ସମୟରେ ମାଂସପେଶୀ ଗୁଡ଼ିକ କ୍ଷିପ୍ର ଭାବରେ ବିକଶିତ ହୋଇଥାଏ। ଯେମିତିକି ତାର ଶିଶୁଟିଏ ଚତୁର୍ଥ ମାସ ଶେଷ ବେଳକୁ ମା ଗର୍ଭରେ ଥିବା ମାଟି ତା କ'ଣ କରେ ନା ତା ଶିଶୁର ଗତିଟି ଅନୁଭବ କରିପାରେ। ପଞ୍ଚମ ସମୟ ବେଳକୁ ସେ କ'ଣ କରେ, ତାର ଶିଶୁଟିର ନଖ, ଚର୍ମ, ଲାଳ ଗ୍ରନ୍ଥି ଏସବୁର ତା ବିକାଶ ଘଟେ। 6 ମାସ ମଧ୍ୟରେ ଶିଶୁଟି ମା ପେଟ ଭିତରେ ସେ କ'ଣ ଆଖି ଖୋଲିବା, ବନ୍ଦ କରିବା ଏସବୁ କାମଟି କରିଥାଏ। ପରବର୍ତ୍ତୀ ଅବସ୍ଥାରେ ଯେମିତି ଶିଶୁର ଧୀରେ ଧୀରେ ତାର ଡେଭଲପ୍ ହେଇ ହେଇ ଚାଲିଥାଏ। ତାପରେ ହେଲା ଶୈଶବ ଅବସ୍ଥା। ଶିଶୁଟି ଜନ୍ମ ହେବା ଠାରୁ ଆରମ୍ଭ କରି 18 ମାସ ଠାରୁ 2 ବର୍ଷ ପର୍ଯ୍ୟନ୍ତ, ଜନ୍ମ ହେବା ଠାରୁ 2 ବର୍ଷ ପର୍ଯ୍ୟନ୍ତ ଯେଉଁ ଅବସ୍ଥାଟି ଆସେ, ସେଇଟା ହେଲା ଆମର ଶୈଶବ ଅବସ୍ଥା। ଏହି ଅବସ୍ଥାରେ ଶିଶୁଟିର ମାନସିକ, ଶାରୀରିକ ପରିବର୍ତ୍ତନ ବ୍ୟାପକ ଭାବରେ ହୁଏ। ଏହା ପରବର୍ତ୍ତୀ ବିକାଶର ମୂଳଦୁଆ ଭାବରେ କାମ କରିଥାଏ। କେଉଁ ଅବସ୍ଥା ନା ଶୈଶବ ଅବସ୍ଥା। ଏହି ସମୟରେ କ'ଣ ହୁଏ ନା ଶିଶୁଟି ବହୁତ କାମ, ବହୁତ ସାରା କାମ ନିଜେ ହିଁ କରିବାକୁ ଚେଷ୍ଟା କରିଥାଏ। ଏକ୍ଜାମ୍ପଲ୍ ହେଲା ଯେମିତି ବସିବା, ଛିଡ଼ା ହେବା, ଚାଲିବା, ବିଭିନ୍ନ ବସ୍ତୁକୁ ନିଜ ଇଚ୍ଛା ଅନୁସାରେ ଧରିବା, ସବୁ କାମ କରିବାକୁ ସେ ନିଜେ ହିଁ ସକ୍ଷମ ହୋଇଥାଏ। ସେଇଭଳି ଭାବରେ ତାର ଆସିଥାଏ। ଏଇଟା ହେଲା କ'ଣ ଶୈଶବ ଅବସ୍ଥା। ତାପରେ ଆସିଲା ଆମର ବାଲ୍ୟ ଅବସ୍ଥା। ବାଲ୍ୟ ଅବସ୍ଥାଟି ସାଧାରଣତଃ 2 ବର୍ଷ ଶେଷରୁ ଯୌନ ଅବସ୍ଥା ଆଡ଼କୁ ଗତି କରିଥାଏ। ଉକ୍ତ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ ଘଟିଥାଏ, ଯେମିତିକି ତାର ଉଚ୍ଚତା, ଓଜନ ବଢ଼େ। ତାର ସାମାଜିକ ବିକାଶ, ଯେମିତି ସାମାଜିକ ବିକାଶ ହେଲା ତାର ଯେମିତି ଖେଳ କୁଦ, ଦୌଡ଼ା ଦୌଡ଼ି ଏସବୁ କ'ଣ ଘର ଭିତରେ ନ ରହିକି ସାଙ୍ଗସାଥି ଆଡ଼କୁ ବା ଅନ୍ୟ ଶିଶୁ ଆଡ଼କୁ ଅଗ୍ରସର ହୋଇଥାଏ। ତାପରେ ଆସିଲା କୈଶୋର ଅବସ୍ଥା। କୈଶୋର ଅବସ୍ଥା ହେଲା କ'ଣ? ଏହା ବାଲ୍ୟ ଅବସ୍ଥା ଆଉ ପ୍ରୌଢ଼ ଅବସ୍ଥା ଭିତରେ ଆସେ। ଏହା 12 ବର୍ଷରୁ ଆରମ୍ଭ ହୋଇ ପ୍ରଜନନ କ୍ଷମତା ପ୍ରାପ୍ତ ହେବା ପର୍ଯ୍ୟନ୍ତ ଗତି କରିଥାଏ। ଏହି ଏବଂ ଶିଶୁଟି ଗୋଟେ ଏହି ସମୟରେ ଶିଶୁଟି ଗୋଟେ ଦାୟିତ୍ୱ ସମ୍ପୂର୍ଣ୍ଣ ଯୁବକ ବା ଯୁବତୀ ଭାବରେ ପରିପ୍ରକାଶ କରିବାର ଏଇଟା ହିଁ ହେଲା ଗୋଟେ ପ୍ରକୃଷ୍ଟ ସମୟ। ଏହି ସମୟରେ ଜୀବନକୁ ଗୋଟେ ନୂତନ ରୂପରେଖ ଦେବାର ଆହ୍ୱାନ ଆସିଥାଏ। ତାପରେ ଏହି ଅବସ୍ଥାର ପ୍ରମୁଖ ବିକାଶ ଗୁଡ଼ିକ ହେଉଛି ଶାରୀରିକ ବିକାଶ, ସାମାଜିକ ବିକାଶ, ଯୌନଗତ ବିକାଶ ଆଉ ନୈତିକ ବିକାଶ। ତାପରେ ଆସିଲା ପ୍ରୌଢ଼ ଅବସ୍ଥା। ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ମୁଖ୍ୟ ଅବସ୍ଥା। ଏହା ସାଧାରଣତଃ 24 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ଗତି କରିଥାଏ ପ୍ରୌଢ଼ ଅବସ୍ଥା। ଏହି ଅବସ୍ଥାରେ ପ୍ରତ୍ୟେକ ଯୁବକ ଯୁବତୀ ସମାଜରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାକୁ ସକ୍ଷମ ହେଇଥାନ୍ତି ଏବଂ ଅଧିକାର ଲାଭ ବି ମଧ୍ୟ କରିଥାନ୍ତି। ଏହି ଅବସ୍ଥାରେ ପିଲାମାନେ କ'ଣ କରନ୍ତି ନା ନିଜ ପ୍ୟାରେଣ୍ଟସ୍, ତାଙ୍କର ଗାର୍ଡ଼ିଆନ୍ ବା ତାଙ୍କର ଫ୍ରେଣ୍ଡସ୍ ଏ ସମସ୍ତଙ୍କ ସହିତ ଭଲ ରିଲେସନ୍ ରଖିଥାନ୍ତି।
ଆଉ ତାଙ୍କର କ'ଣ ହୁଏ ନା, ତା ସହିତ ସେମାନେ ସେଇ ଟାଇମ୍ରେ ନିଜ କ୍ୟାରେକ୍ଟର ଗଢ଼ିଥାନ୍ତି ବା ଜବ୍ ଲାଇନ୍ ଏସବୁ କରନ୍ତି କି ନହେଲେ ମ୍ୟାରେଜ୍ କରନ୍ତି। ଏଇ ଟାଇମ୍ରେ ହିଁ ତାଙ୍କର ଏସବୁ କାମ ହୋଇଥାଏ। ତାପରେ ଆସିଲା ଆମର ବୃଦ୍ଧା ଅବସ୍ଥା। ବୃଦ୍ଧା ଅବସ୍ଥା ହେଲା ବିକାଶ ପର୍ଯ୍ୟାୟର ଶେଷ ଅବସ୍ଥାଟି ହେଉଛି ବୃଦ୍ଧା ଅବସ୍ଥା। ମନୋବୈଜ୍ଞାନିକ ମତରେ ଏହା ଏକ ମାନସିକ ଅବସ୍ଥା। ବର୍ତ୍ତମାନ ଅତ୍ୟନ୍ତ 70 ବର୍ଷ ପରଠାରୁ ବୃଦ୍ଧା ଅବସ୍ଥାଟି ଆରମ୍ଭ ହେଉଛି। ବୃଦ୍ଧା ଅବସ୍ଥା ଶାରୀରିକ ପରିବର୍ତ୍ତନ ଓ ମୁଖ୍ୟ କାରଣ ଯୋଗୁଁ ହୋଇଥାଏ। ପ୍ରଥମତଃ ହେଲା କ'ଣ? ଇନ୍ଦ୍ରିୟ କାରକ ପରିବର୍ତ୍ତନ। ଦ୍ୱିତୀୟତଃ ହେଲା କ'ଣ? ସ୍ନାୟବିକ କାରକ ପରିବର୍ତ୍ତନ। ଯେମିତି ହେଲା କ'ଣ ନା, ଏହି ସମୟରେ କ'ଣ ହୁଏ ନା, ଧୀରେ ଧୀରେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକର କ୍ଷମତା କମିବାରେ ଲାଗେ। ଯେମିତି ତାଙ୍କ ଆଖିକୁ ଦେଖାଯାଉନଥାଏ ତାଙ୍କର, ଯେମିତି ଧୀରେ ଧୀରେ ହୁଏ କ'ଣ, କାନକୁ ଶୁଭିବା ଶକ୍ତି ବି କମିଯାଏ। ଏଇଭଳି ଭାବରେ ତାଙ୍କର ଶାରୀରିକ କାର୍ଯ୍ୟକଳାପରେ ବାଧା ସୃଷ୍ଟି ହୁଏ। ତାପରେ ସ୍ନାୟବିକ ପରିବର୍ତ୍ତନ ହେଲା ଫଳରେ କ'ଣ ହୁଏ ନା, ବ୍ୟକ୍ତିର ମାଂସପେଶୀ ଗୁଡ଼ିକର କ୍ଷମତା, ମସ୍ତିଷ୍କର ଦକ୍ଷତା, ଏସବୁ ବିଭିନ୍ନ କାର୍ଯ୍ୟ ଗୁଡ଼ିକୁ ଯେଉଁ କାର୍ଯ୍ୟ କରୁଥାନ୍ତି, ସେସବୁ କାର୍ଯ୍ୟ ଗୁଡ଼ିକରେ କ'ଣ ହୁଏ ନା, ବହୁତ ସାରା ସମସ୍ୟା ଉପୁଜେ, ଯେଉଁଥିପାଇଁ ସେମାନେ କ'ଣ ହୁଏ ନା, ମାନସିକ ଅସ୍ଥିରତା ହୁଅନ୍ତି ବା ଚିଡ଼ିଚିଡ଼ା ହେଇଯାଆନ୍ତି, ହତାଶା ଭାବ, ଏସବୁ ଭାବ ତାଙ୍କର ବୃଦ୍ଧା ଅବସ୍ଥା ମଧ୍ୟରେ ଘଟିଥାଏ। Thank you.